ଗୋଟେ ଗୋଟେ ସରିଯିବ, କିଛି ନାହିଁ, ବେଶୀ କଥା ଅଛି।
ରଖିଦେବୁ ସହିତ ପେସେଣ୍ଟ।
ସାର୍ ଶୁଣ।
କଣ କଣ ଯାଇଛି?
ଏଇଟା ଆସନ୍ତୁ, T10 ଅଛି। T10 ଆମର L1 L2 cord ଏଇଟା ତ ତଳକୁ ଯାଇଛି ସାର୍, ସେ ଯେ ଜାଗାରେ ସବୁ ମାସ ସରିଲାଣି। ମୁଁ କର୍ଡ କହୁଛି।
ରୁଟ୍ କଣ ଯାଇଛି?
T11 ଶୁଣନ୍ତୁ, T11 ଅଛି, L3 L4, T12 ଅଛି, L5 S1, L5 ଖାଲି ହଉ ଖାଲି L5 ଆଉ S1 S2 L1 ଅଛି।
ସାକ୍ରାଲ କକ୍ସିଜିଆଲ L1।
ତ ମୁଁ କହୁଛି ସାର୍, ସପୋଜ ଏଇ ଲିଜନ୍ ଅଛି, ଲିଜନଟା ଏଇଠି ଅଛି, କର୍ଡ ଲିଜନଟା ଅଛି, ହେଲା। ଗୋଟେ ଯଦି ଲିଜନ୍ ଅଛି ଏଠି S1 S2, S1 S1 ତଳକୁ ଯାଇଛି।
ସବୁ ସାକ୍ରାଲ କକ୍ସିଜିଆଲ ରୁଟ୍ ପଳେଇବ, ପ୍ଲସ୍ କର୍ଡ ବି ଯିବ।
କର୍ଡ ବି ଯିବ। ଏଇଠି ଲିଜନ୍ ସାର୍ ହବନି?
T12 lower border, L1 upper border, ଏଇଠି ସରୁଛି କର୍ଡଟା।
ହଁ।
କର୍ଡଟା ସରୁଛି ନା ଏମିତି?
ମୁଁ L1 lower border ସରୁଛି, ଭାବନ୍ତୁ, ମୁଁ କରିଦେଇଛି ଆଉ ହେଲା। ଆମର T2ରେ ସାର୍ L5 ରହିଲା, ମାନେ ଲମ୍ବାର କର୍ଡଟା, fifth segment of the lumbar, fifth lumbar segment of the spinal cord ରହିଲା, ଆଉ ସାକ୍ରାଲ କର୍ଡଟା ପୁରା L1 ଏଗେନ୍ଷ୍ଟ ରହିଲା।
ବୁଝିଲି।
ଏଇଠି ଯଦି ଲିଜନଟା ହେଲା, ଏଇଗୁଡ଼ା ସବୁ ରିଫ୍ଲେକ୍ସ ସବୁ ଭଲ ଅଛି।
ଠିକ୍ ଅଛି।
ଲିଜନ ଉପରେ ରିଫ୍ଲେକ୍ସ ସବୁ ଭଲ ଅଛି। ଯୋଉଠି ଲିଜନ ଆରମ୍ଭ ହେଲା, ସେଇଠି ବ୍ରିସ୍କ ଥାଇପାରେ। ଯୋଉଠି ଲିଜନ ଅଛି, S1 S2 suppose lesion ଅଛି, ସେଇଠି ବ୍ରିସ୍କ ଥାଇପାରେ। ସେଥିପାଇଁ ବ୍ରିସ୍କ ଆସୁଛି। ମୁଁ କହୁଛି କର୍ଡରେ ହିଁ ହେଇଥିବ। ରୁଟ୍ ଆଡ଼େ ମୁଁ ଯାଉନି, ରେଡିକୁଲାର ପେନ୍ ନାହିଁ, ରୁଟ୍ ପେନ୍ କିଛି ନାହିଁ, ରିଫ୍ଲେକ୍ସ ଭଲ ଆସୁଛି।
ଏସିମେଟ୍ରି ଅଛି ପା?
ଏସି ପଡୁ କଡ଼ୁ ମାନେ ପୋଷ୍ଟେରୋଲାଟରାଲ।
ଏଣ୍ଡ ଅଫ the କର୍ଡକୁ ଚାପିଛି ସେଇ
ହଁ, ମୁଁ ସେଇଟା କହୁଛି, ଏଣ୍ଡ ଅଫ the କର୍ଡ ଚାପିଛି।
ପଳେଇଛି।
ପୁରା ପଳେଇଛି। ଆଉ ଏଇଠି S1 ବାହାରିଲା ଚାପିଛି ଗୋଟେ, ସେ ରିଫ୍ଲେକ୍ସ ବେଶୀ ଆସୁଛି ଆଉ ରାଇଟ୍ର।
S1।
ବ୍ରିସ୍କ ପୁରା 100% ଅଛି, ସେଥିପାଇଁ ମୁଁ କହୁଛି ସାର୍, ନହେଲେ କିଛି ହାତ ବେଲେ ଏଇଠି ବ୍ଲାଡର ଡ୍ରିବଲିଂ ହେଉଛି 15 ଦିନ ଧରେ, ସବୁ 15 ଦିନ ଧରେ। ଏ ଅତର୍ଚିଆ ମତର୍ଚିଆ କିଛି ଲାଗେନି? ପରିସ୍ରା ଅତର୍ଚିଆ ଏଗୁଡ଼ା କିଛି ଲାଗେନି? ସିମ୍ପା। ଆଚ୍ଛା, ଯଦି S1 S2ରେ ପାରାସିମ୍ପାଥେଟିକ୍ ଅଛି ନାଇଁ, କିନ୍ତୁ ସିମ୍ପାଥେଟିକ୍ ଆମର ପୁରା ପ୍ରିଜର୍ଭ ଅଛି। ନା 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 ସାର୍, କାହିଁକି ଶୁଣୁନାହାନ୍ତି ସାର୍, ଆମର T12, T11 12, L1 L2 ସିମ୍ପାଥେଟିକ୍ଟା, sympathetic relaxes detrusor and contracts.
କର୍ଡରେ ଲେଜନ ପକଉଛୁ, ବ୍ଲାଡର ସେକ୍ରଲ L2 3 4।
ଯଦି ନାଇଁ, ଟି ମୁଁ କହୁଛି ଯଦି T12ରୁ ମାନେ ସିମ୍ପାଥେଟିକ୍ ଆଉ ପାରାସିମ୍ପାଥେଟିକ୍ ମଝିରେ ଯଦି ରହିବ, କ'ଣ ହେଲା? ଅପେକ୍ଷା କଣଟା ବ୍ୟସ୍ତ ନାଇଁ ହେଉଛି, ଦେଖିଲ ସେମିତି ଦେଖ।
T12 L1 ଭିତରେ।
ଶୁଣନ୍ତୁ, ଯଦି ସିମ୍ପାଥେଟିକ୍ ଅଛି, ସିମ୍ପାଥେଟିକ୍ ଅଛି ମାନେ ସାର୍ ଡେଟ୍ରୁସର ରିଲାକ୍ସ କରେ ଆଉ ସ୍ଫିଙ୍କ୍ଟର କଣ୍ଟ୍ରାକ୍ଟ କରୁଛି, ସେ ସେଟା କରିଦେଉଛି। କିନ୍ତୁ ଏଇ ଯଦି ମାନେ ସିମ୍ପାଥେଟିକ୍ ଆଉ ପାରାସିମ୍ପାଥେଟିକ୍ ମଝିରେ ଯଦି ହେଇଥିବ, ତାହେଲେ ସାର୍ L11 12 ଟାଇପ୍ର ହିଁ ଆସିବ। ଆସିବନି ସାର୍? ଶୁଣନ୍ତୁ, ସିମ୍ପାଥେଟିକ୍
ଏଇଠୁ ବାହାରିଲା ରୁଟ୍, ୟା ତଳେ ଏମିତି ଏମିତି ବାହାରିଲା।
ହଁ, ଏଇ ସବୁ ବାହାରିଛି, ମୁଁ ଜାଣିଛି, ହଁ, ବାହାରିଛି।
ମୁଁ ଯଦି ଏଇ ଜାଗାରେ
ମୁଁ କହୁଛି କି ସିମ୍ପାଥେଟିକ୍ ସିଷ୍ଟମଟା ପୁରା ହଁ, ସିମ୍ପାଥେଟିକ୍ ସିଷ୍ଟମଟା ପୁରା ପ୍ରିଜର୍ଭ ଅଛି, ପାରାସିମ୍ପାଥେଟିକ୍ ପଳେଇଛି।
ପକେଇଲେ। ଯଦି ଏଇଠି ମଝିରେ କର୍ଡ ପକେଇବୁ, କର୍ଡ ଲେଜନ ପକେଇବୁ, ତାହେଲେ ତା ତଳକୁ ସବୁ ଗୁଡ଼ାକ ୟୁଏମଏନ୍ ପଳେଇବ।
ହଁ, ତଳକୁ ୟୁଏମଏନ୍ଟା ପଳେଇବ।
ରୁଟ୍ ତ ସେଇଠୁ ବାହାରି ତଳେ ଯାଉଛି ନା?
ହଁ।
L1 route ବାହାରୁଛି, T12 L1 ଭିତରେ କର୍ଡ ପକଉଛୁ, L1 segment against root ବାହାରୁଛି ନା?
ହଁ।
ତା ତଳକୁ ତଳକୁ ଯାଉଛି।
ହଁ, ତା ତଳକୁ ତଳକୁ ଯାଉଛି।
ରୁଟ୍ଟା କେମିତି ଯିବ?
ଆଉ ଯାହାହେଲେ ବି ରୁଟ୍ କମ୍ପ୍ରେସନ୍ ହବ, ଯାହାହେଲେ ଉପରୁ ବି ଯେଉଁ ଫାଇବର ଆସିଥିବ, ଯଦି ଏଇଠି ଯଦି କମ୍ପ୍ରେସନ୍ ହେଲା।
L1 ଭର୍ଟିବ୍ରା ଏଗନେଷ୍ଟ ସାକ୍ରାଲ କକ୍ସିଜିଆଲ ବାହାରିବ।
ଅଛି, ବାହାରିବ, ଅରିଜିନ ତ ହବ।
ତା ତଳେ ଯୋଉ ସାକ୍ରମ S1 ତଳେ S1 ବାହାରିବ, S2 ତଳେ S2, ଏମିତି ବାହାରିବ।
ହଁ।
ଏଠୁ ବାହାରିଲେ ତା ତଳେ ବାହାରିବ।
ନାଇଁ, ଏଗୁଡ଼ା କିଛି ବାହାରୁନି। ଏ ତଳେ ହିଁ ବାହାରିବ।
କର୍ଡ ତଳେ ବାହାରିବ।
ହଁ।
ତାହେଲେ ପୁରା କର୍ଡର ସେ ସାଇନ୍ ଆସିବ।
କର୍ଡ ସାଇନ୍ ଆସିବ।
ରୁଟ୍ କିଛି ଆସିବ, ଯଦି ଆସିବ ବାଇଲେଟରାଲ ଆସିବ। କର୍ଡ ବାଇଲେଟରାଲ ସିମେଟ୍ରିକାଲ ଯଦି ପଳେଇଲା S2 S3 S4 upper motor ତାହେଲେ କୌଣସି କଡ଼ା ପକେଇବାକୁ ଗଲେ ଇଏ ତଳକୁ ଲେଜନ କରିବାକୁ ପଡ଼ିବ।
କର୍ଡ ଛଡ଼ା ପକେଇବା ଆଉ।
ଏଇଠି ଗୋଟେ ବଡ଼ ବଡ଼ ଲେଜନ ହେବା ଦରକାର, ପଛ ଆଡ଼ୁ ଚାପିବ। ଏଇଠି କର୍ଡଟାକୁ ଚାପିକି କେତେ ଗୁଡ଼ା ରୁଟ୍ ଅରିଜିନ ହେଉଛି ତାକୁ ବି ଚାପିବ, ତାହେଲେ କର୍ଣ୍ଣସ୍ କଡ଼ା ପକେଇବ। କର୍ଣ୍ଣସ୍ କଡ଼ା
ହଁ।
କ'ଣ ହଉଛି?
ଆଉ କିଛି ନାହିଁ, ଏପଟ ହବାକୁ ପଡ଼ିବ।
କ'ଣ ହଉଛି ବେକ?
ଲାଗେ ତ।
ଏ କ'ଣ ହଉଛି କଣ? ଏ ଫଟୋ ପରେ ଦେଖିବି। ବେକ କ'ଣ ହଉଛି? ଦରଜ ଟିକେ ହଉଛି ବେକ ମାଂସ। ଆମେ କେହି ନାହାନ୍ତି ଏଠି, ନିହାତି ନାହିଁ, କେହି କୁଆଡ଼େ ଧରି ଟିକେଟ୍ ପଳେଇ ଆସୁ ଏଠି। ଆଉ ଟିକେଟ୍ ଆଣିବୁ ତାକୁ ଦେଖେଇବା ପାଇଁ। ବାହାର କର। କ'ଣଟା?
ଟିକେ ଅଣ୍ଟା ବେଲ୍ଟ ପିନ୍ଧିବୁ। ଏ ମେଡ଼ିସିନ ଲେଖିଛି, ରାତିରେ ଗୋଟେ ଗୋଟେ ବ୍ୟବହାର କରିବୁ। ଝିମ୍ ଝିମ୍ ବୋଧେ ବେଶୀ ଲାଗୁଛି ନା ଅଳ୍ପ ଲାଗୁଛି? ହଁ, ଏଇଟା ଦିନ ରାତିରେ ଗୋଟେ ଖାଇବୁ, ହେଲା। ଏଇଟା ନିରାମୟ ନେଇକି ଖାଇବୁ। ନିଜେ କ'ଣ କରିବ? କିଏ ଦେଇଥିଲେ? ଗାଁ ଡକ୍ଟର ଦେଇଥିଲେ ନା ସିଏ କଣ ଜାଣିଛି କ'ଣ ଅସୁବିଧା ତୋର ହେଇଛି? ଦେଇଦେଲା। ଏ ସେ ଦିନ ଗୋଟେ ସବୁ ନିରାମୟ ନେଇଯିବୁ, ଦିନ ଗୋଟେ ଖାଲି ପେଟରେ, ଏଇଟା ଦିନ ଗୋଟେ ଖାଇଲା ପରେ, ହେଲା। ଏଇଟା ରାତିରେ ଗୋଟେ ଖାଇବୁ। ଗୋଟେ ଖାଲି କିଣିବାକୁ ପଡ଼ିବ, ସବୁ ନିରାମୟ ପିନ୍ଧିବ ଆଉ LS belt ପିନ୍ଧିବୁ।
ଡାଇବେଟିସ୍ରେ ନେଇ ଦେଖେଇବ।
ଗଲୁ।
ଡାଇବେଟିସ୍ ଅଛି, ଷ୍ଟ୍ରୋକ୍ ଅଛି।
MRI ପାଇଁ କରିବା, MRI ପାଇଁ କରିବା ପାଇଁ।
ବ୍ରେନ୍ ଷ୍ଟ୍ରୋକ୍ ପାଇଁ ଔଷଧ ଖାଉଛନ୍ତି?
ଆସିବ ଏଠି ସବୁ।
ଠିକ୍ ତ ଲେଖା
MRI କରିବୁ, MRI ଫ୍ରିରେ ଗଭର୍ଣ୍ଣମେଣ୍ଟ ରହୁଛି।
କିଛି ଆଣିବା ଦରକାର ନାହିଁ ଆମ ପାଖକୁ।
MRI ଦରକାର।
ଏଣ୍ଡୋ କଲେଜରେ ଦେଖେଇଦେଲେ ହେଇଯିବ।
ମେଡ଼ିସିନ ବ୍ୟବହାର କରି ଆସିବ।
ଔଷଧ ଖାଇବ।
ସୁବିଧା ଯେବେ ହବ ଆସିବ। ଆଡମିସନ୍ ହବ ପ୍ଲାନିଂରେ ଆସିବ। ମନେ ନମ୍ବର କୁଆଡ଼େ ବସିଥିବି, କୁଆଡ଼େ ବସିଥିବି, ହେଲା। ମୋତେ ଦେଖେଇବୁ ଯା। ମଙ୍ଗଳବାର ଗୁରୁବାର ଉପରେ ଆଣିଥିବୁ ଯା। କ'ଣ ହେଲା ମଉସା, କୁହ। ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଆଁ ବାତ ବେମାରୀ ଅଛି। MIS କ'ଣ? MIS?
MCI MIS, ସେ ମିନିମମ୍ କଗ୍ନିଟିଭ୍ ଇମ୍ପେୟାରମେଣ୍ଟ।
MCI ସେଟା। MIS କ'ଣ? Diabetes, hypertension, nephropathy, seizure disorder, vascular parkinsonism, MIS। କ'ଣ ହେଉଛି କହିଲ? କ'ଣ ଅସୁବିଧା ହେଉଛି? କମିଛି ଖାଇଲା ପରେ? ହାତ ହିଁ ଥରୁଛି ଏବେ? ସେ ଗୋଡ଼ ସେ କିଡନୀ ପାଇଁ ଫୁଲୁଛି। ହାତରେ ଆରମ୍ଭ ହେଲା, ସେତେବେଳେ କ'ଣ ହଉଥିଲା? ଥିଲା ସେଟା ଥରିବା ମାନେ କେଉଁଟା ଗଲାଣି? ପ୍ରଥମେ କୋଉଟା ଥରିଲା? ହଁ, କାମ ଗୁଡ଼ାକ ସ୍ଲୋ ହେଇଗଲା। କେବେଠୁ ସ୍ଲୋ ହେଲା? କୋଉପଟେ ସ୍ଲୋ ହେଲା? ଏପଟେ
ଯାହା
ଚାଲିବା ସ୍ଲୋ ହେଇଗଲା, ହାତରେ କାମ କରିବା ସ୍ଲୋ ହେଇଗଲା, କୋଉପଟେ ସ୍ଲୋ ହେଲା? ହଁ, ତାପରେ
ଏଇଟା
ସେ ମେଡ଼ିସିନ ଛାଡ଼ିଦିଅ, ତାପରେ କ'ଣ ହେଲା କୁହ?
ମୁହଁଟା
ହଁ, ସେଇଆ ବୁଝିଲେ। ତାପରେ ଆଉ କ'ଣ ହଉଛି? ଆଉ କ'ଣ ହଉଛି?
କମୁନି।
ସେ ଛାଡ଼ିଦେ, ନ୍ୟୁରୋଲୋଜି କ'ଣ ଅସୁବିଧା କହୁନୁ?
ବୟସ କେତେ?
32 ବର୍ଷ।
ପାଦରେ ଖାଲି ଥରୁଛି?
32, 32।
ମଝିରେ ମଝିରେ, ସବୁବେଳେ ଥରୁନି।
ଔଷଧ ଖାଇ କିଛି କମିନି?
କେମିତି କଲ?
କମିଥିଲା, ମେଡ଼ିସିନ ମଧ୍ୟ କମିଥିଲା।
ଖାଇଲାନି, ବନ୍ଦ କାହିଁ କଲ?
ସେ ଆଉ ଥରେ କରିବା ପାଇଁ।
ନହେଲେ ସେ ଦାମୀ ଇଞ୍ଜେକ୍ସନଟା ନେବାକୁ ହବ, ବର୍ଷକୁ ବର୍ଷ ଜୀବନ ସାରା ନେବାକୁ ହବ।
ଏବେ ବହୁତ ବିନ୍ଧା ହଉଛି ଏଇ ସାଇଡଟା ପୁରା, ଏଇ
କୋଉଟା ସାଇଡ୍ ବିନ୍ଧା ଔଷଧ ଲେଖିଦେବି, ମୁହଁ ବଙ୍କା କଥା ଅଲଗା।
ଗୋଡ଼ ହେଇଯାଉଛି।
କୋଉଟା?
ଏଇ ଗୋଟେ ଗୋଡ଼।
ଏଇଟା ସାଇଡ୍ ବିନ୍ଧା ମୁଁ ଲେଖିଦେବି, ଅଲଗା କଥା।
ସେଇଟା
ହେମିଫେସିଆଲ ସ୍ପାଜମ କରିଛି ତ, ସ୍ପଣ୍ଡିଲାଇଟିସ୍ ହେଇକି ଅଛି।
ହଁ, ରାଇଟ୍।
ଏଇ ସାଇଡ୍ଟା ପେନ୍ ପୁରା ପଳାଉଛି ଏମିତି ହାତକୁ
ଏଇ ଛାତି ବଥା କରୁଛି, ଏ କାଖ ବଥାଟା ବେଶୀ।
ଯାଉଛି, ହାତ ଏମିତି ପଛ ଆଡ଼କୁ ଯାଉଛି, କାଟୁଛି।
ହଁ, ଯାଉଛି, ବହୁତ କାଟୁଛି ବଥା।
ସେଇଟା ଅଲଗା, ମୁହଁ ବଙ୍କାଟା ଅଲଗା କାରଣ।
ଢିଲା କରିଦେ, ପୁରା ଢିଲା।
ସେ ବହୁତ ବଥା ଏ ଆଗ ଏ ସାଇଡ ପୁରା ବଥା
ସେଟା କର।
ଏଇ ଗଣ୍ଠି ଆଙ୍ଗୁଳି ଆଉ ସକାଳୁ
ହାତ ଦେଖେଇଲାନି, ଏଟା କ'ଣ ରଗ ରଗି?
ଏଇ ପାଦ ଗୋଇଠି ପୁରା।
କୋଉଟା, ତଳଟା ନା ଏଇଟା?
ଏଇଟା। ସକାଳୁ ଉଠିଲେ ଭାରି ଏବେ ବି ଛିଡ଼ା ହେଲେ ବେଶୀ ସମୟ ଲାଟ୍ରିନରେ ବସିଲେ ଗୋଡ଼ ଭାଙ୍ଗିକି ଏଇ ଏଇଟା
ହାତ ଉଠେଇଲ ଉପରକୁ, ଗୋଡ଼ ଉପରକୁ ଉଠା,
ହୁଁ,
ଏଇ ଦିଟାଙ୍କ ଗୋଡ଼ କଣ ହେଇଯାଉଛି।
ଉଠେଇଲ। ଆଉ ହଁ, ଗୋଟେ ଉଠେଇଲ। ହଁ, ଏଇ ଧର, ଏଇଟା ଭିଡ଼ି ଧର।
ଆଉ ସାର୍, ଏଇ ଚିହ୍ନ ଗୁଡ଼ା ଦେଖ କାହିଁକି?
ଛାଡ଼, ଭିଡ଼ି ଧରିଲ।
ସେଗୁଡ଼ା କିଛି
ଏରା ସବୁ ଆଗରୁ ନଥିଲା, ଏବେ ସବୁ।
ଚାଲ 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 ଚାଲ, ଦେଖି ଚାଲିକି ଉପରୁ ଚାଲ, ଚାଲ
ବୟସରେ ଭେନ୍ ଗୁଡ଼ା
ଏ ରାଇଟ୍ ସାଇଡଟା ଏତେ ପେନ୍ ହଉଛି, ଛାତି, କମର, ଗୋଡ଼,
ଚାଲ, ବୁଲ ବୁଲ।
ମୁଣ୍ଡ ବିନ୍ଧା ହଉଛି ଥରେ ପୁରା। ସେ ଡାହାଣ ପଟ
ସ୍କାନିଂ ତ ହେଇଥିବ ନା, ବ୍ରେନ୍ ସ୍କାନ୍ ହେଇଥିଲା?
ନା, ଏମିତି ଏମିତି ବୁଲ, ଏମିତି ବୁଲ, ହଁ ବୁଲ ବୁଲ।
ସବୁ।
MRI?
ସେ ଉପରେ ଯା, ଜୋତା ବାହାର କରି ସେ ଉପରକୁ ଯା।
ଏଇ ଆଖିଟା ପାଇଁ ଏସବୁ ହଉନି।
ନା, ସେଟା ଅଲଗା କାରଣ।
ଆଖିଟା ଭଲ।
ଏଇଟା ସେ ଇଞ୍ଜେକ୍ସନ ବର୍ଷକୁ ବର୍ଷ ଦେବାକୁ ହବ, କାହିଁ ସେ ନନା ଗୋଟେ ବହୁତ ପଇସା ପଡ଼ିବ। ପରେ ଏଇ ଯେଉଁ ଔଷଧ ସାର୍ ଲେଖିଛନ୍ତି, ଏଇଥିରୁ ଖାଅ କେତେଟା ଖାଇ, ଯେତିକି କମିଲା କମିଲା, ଆଉ କ'ଣ ମୋର ଏଇଟା ହେଉଛି। ଆଉ
ସେଇଟା କ'ଣ ଲେଖିଦିଅନ୍ତୁ ଟିକେ ମେଡ଼ିସିନଟା କ'ଣ
ସେ ଯାହା ଲେଖିଛନ୍ତି ସାର୍ ସେ ଲେଖିଦେବେ କ'ଣ। ଆଉ ବେକ ପେନ୍, ଅଣ୍ଟା ପେନ୍ ପାଇଁ ଔଷଧ ଦେଇଦେଇଛି, କମିଯିବ।
ଭଲ ମେଡ଼ିସିନ ଟିକେ ଲେଖିଦିଅନ୍ତୁ, ନେଇଗଲେ ବାହାରୁ।
ଏଇ କମରରେ ବସିଲେ ଉଠି ପାରୁନି, ବସି ଲାଟ୍ରିନରେ ବସିଲେ ଗୋଡ଼ ବଥା, ବେଶୀ ସମୟ ବସି ପାରିବିନି। ଖାଲି ଛିଡ଼ା ହେଲେ, ଖାଲି ବସି ପାରିବିନି।
ନାଇଁ ତ, ଏତେ ପେନ୍ ହେଉଛି, ଯଦି ଟେବୁଲ ଚେୟାର ଅଛି, ଟେବୁଲ ଚେୟାର ଖାଇଲେ ଟିକେ ବେଟର ଟିକେ।
ଚାଲିଲେ ଭଲ ହେଇଯାଉଛି ସେଟା। ଲଗାଇଲ, ପେଟ ଲଗାଇଲ, ପେଟ ଲଗା,
ଗଣ୍ଠି ହାତ ସବୁ ବଥା ସାଇଡ କଣ
ଏକ୍ସରେ ଦୁଇଟା ଲେଖିଦେଇଛି, ମାଗଣାରେ ଏଇଠି ହେଇଯିବ, ହେଲା।
ଲଗା,
ସବୁ ଜାଣିଛ, ଖାଲି ପାଦରେ ଚାଲିବନି, ହିଲ୍ ଜୋତା ପିନ୍ଧିବନି, ସକାଳୁ ସକାଳୁ ଉଷୁମ ପାଣି କରି ଗୋଡ଼ ବୁଡ଼େଇବ।
ହେଇଯାଉଛି କି ହାତ।
ଆଉ ଗୋଟେ ଚପଲଟେ ଲେଖିଦେଇଛି, ପ୍ଲେନ୍ ବାଟାର ଚପଲ ନେଇଯିବ ମ, ଏଇ ଚପଲ ବେଶୀ ପଇସା ପଡ଼ିବ।
ସିଧା କର, ସିଧା କର।
ଆଜ୍ଞା।
ସେଟା ଘରେ ବାହାରେ ସବୁବେଳେ ପିନ୍ଧିବ, ହେଲା।
ଆଜ୍ଞା।
ଉଚ୍ଚା ତକିଆରେ ଶୋଇବନି କି ଗଦିରେ ଶୋଇବନି କି ଆଗକୁ ଝୁକି କାମ କରିବନି। ସକାଳୁ ସକାଳୁ ବେକ ଅଣ୍ଟାରେ ଉଷୁମ ସେକ ଦେଇକି ଗୋଟେ ମଲମ ଦେଇକି ଲଗେଇବ, ଲଗେଇକି ମ୍ୟାଡ଼ାମ୍ ଶିଖେଇଦେବେ ଏକ୍ସରସାଇଜ, ବେକ ଅଣ୍ଟା ଏକ୍ସରସାଇଜ କରିବ, ହେଲା।
ଆଜ୍ଞା।
ଆଉ ଗୋଟେ ଅଣ୍ଟା ବେଲ୍ଟ ଦେଇଛି, ଏଇଟା ମଝିରେ ମଝିରେ ପିନ୍ଧିବ ଅଣ୍ଟାର।
ଆଜ୍ଞା।
ଔଷଧ କେତେଟା ଟିକେ ଲେଖିଦେଇଛି, ମିଳିଯିବ ଯେଉଁ ପେନ୍ ପାଇଁ, ଏକ୍ସରେ ମାଗଣାରେ ହେଇଯିବ।
ଆଜ୍ଞା। ଆଜ୍ଞା।
ତା ସହିତ ଏଇ ଔଷଧ ଖାଇବ।
ଆଉ ମଝିରେ ମଝିରେ ମୁଣ୍ଡ ବୁଲେଇବ ଯେ ଜାଣିପାରିବିନି ଯେ ଏଠି ପ୍ରେସର ଉଠୁଛି କି ଆଉ କଣ ଦୁର୍ବଳ ହେଇଯାଉଛି, କଣ ପାଇଁ ଏମିତି ଜାଣିପାରିବିନି, ମୁଣ୍ଡ କଣ ହେଇଯିବ।
ବ୍ରେନ୍ ଭିତରେ ତ ନାହିଁ କିଛି, କାହିଁ ବ୍ୟସ୍ତ ହେଉଛ?
ଖାଲି ଯେତେବେଳେ ମୁଣ୍ଡ କଣ ହେଇଯିବ, ବାହାରିବ ଯଦି ଦେହଟା ହିଟ୍ ହେଇକି ଝାଳ ବୋହିଯିବ।
ସିଟି ସ୍କାନ୍ ତ ହେଇଥିବ।
ଯେତେ ସରବତ ପାଣି କରିକି ପିଅ, ହେଲା।
ନାଇଁ, ସକାଳୁ ଯେତେବେଳେ ଉଠୁଛି ଏବେ ନୁହେଁ, ମାନେ ଦେହ କଣ ହେଇଯାଇକି ସେମିତି ଦେହ ଚେଞ୍ଜ ହେଇଯାଉଛି, ଝାଳ ବୋହିଯିବ।
ହୁଁ, ଆଚ୍ଛା, ହଉ, ଠିକ୍ ଅଛି। ସେ ମେଡ଼ିସିନ ଖାଅ, ମ୍ୟାଡ଼ାମ୍ ଏକ୍ସରସାଇଜ ଶିଖେଇଦେବେ, କରିବ। ଆଉ ଗୋଟେ ଏକ୍ସରେ ଦେଖିକି କରିବା ଆଉ ହେଲା।
ସେ ଯୋଉ ମେଡିସିନଟା ଖାଉନି ପିଲା ଛୁଆ ପର୍ଯ୍ୟନ୍ତ, କଣ ସେଇଟା ଖାଇବିନି?
ୟା ଭିତରେ ପାରାସିଟାମଲ୍, ବାକ୍ଲୋଫେନ୍ ଯାହା ଲେଖିଛନ୍ତି ନେଇଯାଅ। ଏ ପେନ୍ କିଲର ଏଇଠୁ ସବୁ ମିଳିଯିବ, କ୍ୟାଲସିୟମ୍ ଫ୍ୟାଲସିୟମ୍ ନେଇଯିବ। ବେକ ଅଣ୍ଟା ଏକ୍ସରସାଇଜ ତମେ ଶିଖେଇଲେଣି ଏକ୍ସରସାଇଜ, ନେକ୍ ଆଉ ବ୍ୟାକ୍ ମସଲ୍ ଏକ୍ସରସାଇଜ। ଏ ବାସନ୍ତୀ ସାହୁ କିଏ? ବାସନ୍ତୀ ସାହୁ କିଏ?
ଏମ୍ସ ପଳା, ଏମ୍ସ ମାଗଣା ମିଳୁଛି, ମେଡ଼ିସିନ ହବ, ସେ ଇଞ୍ଜେକ୍ସନ ଆପଣ ସବୁଆଡ଼େ ସବୁ ହେଲା।
ଆଜ୍ଞା।
କଣ ହେଲା? କଣ ହେଲା?
କ'ଣ କହିଲେ? ଏମ୍ସରେ କ'ଣ ଇଞ୍ଜେକ୍ସନ୍ ମାଗଣା ମିଳୁଛି? ଏମ୍ସ ମାନେ କେଉଁଠି? ଏମ୍ସ କ'ଣ କହିଲେ? ଇଞ୍ଜେକ୍ସନ୍ଟା ଦିଆଯିବ ଆଖିରେ, ଆଖି ଶିରାରେ। ଏମ୍ସ ମାନେ ଭୁବନେଶ୍ୱର ନା କ'ଣ?
ବୁଝିଲେ? ବୁଝିଲେ?
ଏ କାଗଜ ଆଣି।
କାଗଜ ଟିକେ ଦେଖା ସାର୍ଙ୍କ କାଗଜ। ବଦମାସ କଣ କରିଛି ଜାଣିଛନ୍ତି? ଗୋଟେ ପୁଅ ସହିତ ଆସିଲା, ହେଲା, ଦେଖେଇଲା, ସେଠୁ ଲେଖିବା ଆରମ୍ଭ କରିଲା। ତାପରେ 5 ମିନିଟ୍ ପରେ ଇଏ ଆସିଗଲା, ହେଲା, ଆସିକିନା ସେଠୁ ତାପରେ ତା ଷ୍ଟୋରି ଚେଞ୍ଜ ହେଲା। ହେଲା, ଏମାନଙ୍କୁ ସବୁ ଜମି ବାଡ଼ି ବିକିକିନା ମାନେ ଖୁଆଇ ସାରିଲିଣି। ସେ କୁଅରଠୁ ଆରମ୍ଭ ହେଲା, କହିଲା କୁଅର ସେ ଅମୁକର ତ ତେଣୁ ସବୁ ମୋ ଜମି ବାଡ଼ି, ଯଦି ସେତିକି ପଇସା ମୁଁ ରଖିଥାନ୍ତି ଗୋଟେ କୋଠା ପିଟିଥାନ୍ତି। ମୁଁ କହିଲି ତୁ ଯା କୋଠା ପିଟେ। ମୁଁ ଦେଖା କାଗଜ ଦେଖେଇଲୁ। ସେଠୁ କାଗଜ ଦେଖିଲା ବେଳକୁ ଆପଣଙ୍କ କାଗଜ ବାହାରିଲା। ଆରେ ଦେଖ, ଏ କାଗଜ କଣ? ଆରେ ଶଳା, ଏବେ ମତେ ଦେଖେଇଲୁ ବା।
ନିଆଁର କଣ ଅଫ୍ ନେଇଗଲା ନା କଣ? ଆରେ ବାଳକୃଷ୍ଣଙ୍କୁ ଦେଖିଛି ଯେ ଏଇ କୃଷ୍ଣକୁ ଦେଖିଛି।
କହିଲା କହିଲା, ଶଳା ଗୋଟେ କୋଠା ପିଟିଥାନ୍ତି।
କଥା ଗୋଟେ
କହିଲା, 5-6 ବର୍ଷ
ସେଇଟା ତ ଭୁଲ କରୁଛ। ଗୋଟେ ଡାକ୍ତରକୁ ସେ ବାଳକୃଷ୍ଣକୁ ଦେଖୁଛ, ବାଳକୃଷ୍ଣକୁ ଦେଖିଥାନ୍ତ। ଯଦି ମହେଶ ସାରଙ୍କୁ ଦେଖୁଛ, ମହେଶ ସାରଙ୍କୁ ଦେଖିଥାନ୍ତ।
ନହେଲେ ତଳୁ ତଳୁ ପଳେଇବ।
ଆରେ ଶୁଣ, ସେ ରୋଗ କେବେ ଭଲ ହବନି, ହେଲା? ସେତିକି ଆଗେ ଇଏ କର। ତମକୁ ସେତିକି ମୁଣ୍ଡରେ ପୁରା ହେଇନି ବୋଲି ସେଥିପାଇଁ ଆସିବେ ତମ ସାର୍, ଆସିବେ।
ଲେଖିଦବ କଣ ଅଛି?
ଏ କାଗଜ ଅଛି ଭାଇ, କାଗଜ।
ସେତେବେଳେ ସେ ଏଟିଏମ୍ରେ ଆସିଥିଲା, ସେତେବେଳେ ସବୁ ବନ୍ଦ
ସେ ନ ଦେଖି।
ଏବେ ଖରା ଫରା ବନ୍ଦ ହେଇଗଲା। କଣ କରୁଛୁ? ଆଉ ସେ କରୁଛ ତାକୁ ଟିକେ ପ୍ୟାସିଟିନ୍ ଦେଇଦେବୁ, ଥାଇରକ୍ସିନ୍ ଦେଇଦେବୁ। ଥାଇରକ୍ସିନ୍ ସେ ଇନ୍ସୁଲିନ୍ ଗ୍ୟାସ୍ କରିବା ପାଇଁ ଖାଲି ତାକୁ ସେଇ
ହଁ।
ସକାଳୁ ବେଶୀ।
କ'ଣ କହିଲେ?
ଏକ୍ସରସାଇଜ କରିବା ପାଇଁ।
ଯୋଉ କ'ଣ କହିଲେ, ଏମ୍ସରେ ଇଞ୍ଜେକ୍ସନଟା ଦିଆହେଉଛି ନା କ'ଣ କହିଲେ ମାଗଣା?
କୋଉଠି କହିଲା ଗୋଟେ କହିଲା ସେଇଠିକି ଯା, ମାଗଣା ଦିଆହବ। ଆଉ ପଇସା ଯଦି ହବ ଆମ ପାଖକୁ ଆସିବ ଦେମୁ, ନହେଲେ ନାହିଁ।
ପଚାରିଲେ କୋଉଠି ମେଡ଼ିସିନ?
ଯାହା ତମେ ପଚାରିବ।
ଲେଡ଼ିସ୍ଙ୍କୁ ପଚାରିଲେ କହିଦେବେ। ଲେଡ଼ିସ୍ଙ୍କୁ ପଚାରିଲେ କହିଦେବେ ଲେଡ଼ିସ୍। ଏମ୍ସ ମେଡ଼ିକାଲ କୋଉଠି ପଚାରିଲେ ନା।
ଏଇଆକୁ ପଚାରିଲେ କହିଦେବେ।
କୋଉଠି ମେଡ଼ିସିନ, କୋଉଠି ମାଗଣା ଇଞ୍ଜେକ୍ସନ୍ ଦିଆଯାଉଛି ପଚାରିଲେ ପଚାରିବେ, କହିଦେବେ।
କଣ ଭାଇ, ସ୍ୱିଗିରୁ ମଗେଇଛନ୍ତି ନା ଜୋମାଟୋରୁ ମଗେଇଛନ୍ତି?
କ'ଣ କହିଲେ?
ସେ କହୁଛନ୍ତି ସାର୍ଙ୍କୁ ପଚାର କହିବେ।